ଚାଷୀ ଭାଇମାନେ, ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଭେଣ୍ଡି ଚାଷ କରିଛନ୍ତି ଆଉ ସିଏ ଫାଷ୍ଟ ଥର ଭେଣ୍ଡି ଚାଷ କରିଛନ୍ତି, ଯେଉଁଟାକି ସେମାନେ କଣ୍ଟିନ୍ୟୁ ଫୁଲକୋବି ଚାଷ କରୁଥିଲେ। ଆଜି ଭାଇ ସହିତ ଦେଖା ହେବା ଆଉ ଭେଣ୍ଡି ଚାଷ କେଉଁ ପ୍ରକାର କରିଛନ୍ତି ଆଉ ସେଥିରେ ସାର କ'ଣ ଦେଉଛନ୍ତି, କେତେ ସେଥିରେ ଲାଭ ହେଉଛି, ବହୁତ ଗୁଡ଼ିଏ ଜିନିଷ ତାଙ୍କ ସହିତ କଥା ହେବା, ତାଙ୍କ ମୁହଁରୁ ଶୁଣିବା ସେମାନେ କେଉଁ ପ୍ରକାର ଏ ଭେଣ୍ଡି ଚାଷ କରୁଛନ୍ତି। ଚାଲନ୍ତୁ, ଡେରି ନକରି ଚାଷୀ ଭାଇ ସହିତ କଥା ହେବା। ଚାଷୀ ଭାଇ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ନମସ୍କାର। ଆପଣ ଟିକେ ପରିଚୟ ଟିକେ ଦେବେ, ଆପଣଙ୍କର ଏଇଠିର ଆଡ୍ରେସ୍ ଟିକେ କହିବେ, ଆପଣଙ୍କର ନାଁ କହିବେ, ଯେଉଁକି ଆମର ଚାଷୀ ଭାଇମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କେଉଁଠୁ ତିଆରି କରୁଛୁ।
ନମସ୍କାର ସବୁ ଚାଷୀ ଭାଇମାନଙ୍କୁ। ମୋର ନାଁ ହୀରାଲାଲ ମିର୍ଦ୍ଧା, ଗ୍ରାମ ଜମୁଡା, ଡିଷ୍ଟ୍ରିକ୍ଟ ବରଗଡ଼।
ଇଏ ବ୍ଲକଟା କୋଉଥିରେ ଆସେ?
ବ୍ଲକ ବରଗଡ଼ ଆଜ୍ଞା।
ବରଗଡ଼ ଆସେ।
ହଁ।
ଆଉ ଇଏ କୋଉ ଭେରାଇଟିର ଭେଣ୍ଡି ଚାଷ ଆପଣ କରିଛନ୍ତି, ସେ ବିଷୟରେ ଟିକେ କହିବେ। ଆଉ ଚାରା ଆପଣ କିଣିକିରି ଆଣିଥିଲେ ନା ନିଜେ ଇଏ ଚାରା ପ୍ରସ୍ତୁତି କରିଥିଲେ, ସେ ବିଷୟରେ ଟିକେ କହିବେ।
ଭେଣ୍ଡିଟା ମୁଇଁ ଏଇଟା ପହଲା ହେଇକିରି କରୁଛେଁ, ଏବେ ହେନ୍ତା ଭେଣ୍ଡି ନାଇଁ କରିଥି ଚାଷ।
ଏଟା ଫାଷ୍ଟ ବର୍ଷ କରୁଛନ୍ତି?
ହଁ, ଆଉ ଏଇଟା ସୁଭଦ୍ରା କମ୍ପାନୀର ଜଗା ହେଇଛେ, ତିନିଟା ଭେରାଇଟି ଜଗା ହେଇଛେ ଆଜ୍ଞା। ପହଲା ସୁଭଦ୍ରା ଜଗା ହେଇଛେ, ତେରୁ କାବେରୀ କମ୍ପାନୀର ସୂର୍ୟା ଜଗା ହେଇଛେ, ଆଉ ଗୋଟେ ସିଜେଣ୍ଟା କମ୍ପାନୀର 51 ଜଗା ହେଇଛେ।
ଇଏ ଅଲଗା ଅଲଗା କମ୍ପାନୀର ଆପଣ ଲଗେଇବା କାରଣ କ'ଣ ଥିଲା ଏଇଟା?
ବୋଲେ ପହଲା ହେଇକିରି ମୁଇଁ ଭେଣ୍ଡି ଚାଷ କରିଛେଁ ବୋଲେ ତିନି ଭେରାଇଟି ଜଗାଲେ ଜାନିପାରମି। ନେକ୍ସଟ ଟାଇମ୍ ଯେନ୍ଟା କର୍ମି ଚାଷ, ସେଟା ଯେନ୍ଟା ଭଲ୍ ହେବା ଭେରାଇଟି ସେଟା ଜଗାମି ବୋଲିକିରି।
ଆଚ୍ଛା, ଆପଣ ଭେରାଇଟି କୋଉଟା ଭଲ ସେଟା ଆପଣ ଜାଣିନାହାନ୍ତି, ସେଥିପାଇଁ କହିକିରି ଅଲଗା ଅଲଗା ଲଗେଇଛନ୍ତି।
ହଁ ଆଜ୍ଞା।
ଥରେ ଜାଣିଲା ପରେ ଆପଣ ଫିର ଯୋଉ ଭେରାଇଟିର ଭଲ ଭେଣ୍ଡି ହେଇଥିବ ତାକୁ ଆପଣ ଲଗେଇବେ।
ହଁ।
ସେଥିପାଇଁ ଆପଣ ଟ୍ରାଏଲ କରିବେ।
ହଁ, ତିନିଟା ଜଗା ହେଇଛେ।
ଚାଷୀ ଭାଇ, ଏ ଭେଣ୍ଡି ବିହନ ଯେତେବେଳେ ଆପଣ ଆଣିଲେ, ଆଣିଲା ପରେ ଆପଣ ମଞ୍ଜିକୁ ମାନେ କୋଉ ପ୍ରକାର ପକେଇଲେ ଆଉ ମଞ୍ଜି ଗୋଟେ ଏକରରେ ଆକ୍ଚୁଆଲି କେତେ ଲାଗିବା କଥା, ଆଉ ଯେତେବେଳେ ଆପଣ ଫିଲ୍ଡରେ ମଞ୍ଜି ପକେଇଲା ପରେ ଭେଣ୍ଡିର, ତାପରେ ସେ ମଞ୍ଜିରୁ ପ୍ଲାଣ୍ଟଟା ବାହାରିଲା ବେଳେ କେତେ ମାସ ଲାଗିଥିଲା, ସେ ବିଷୟରେ ଟିକେ କହିବେ।
ଗୋଟେ ଏକରରେ ଭେଣ୍ଡି ମଞ୍ଜିଟା 800ରୁ କେଜି ପାଖାପାଖି ଲାଗ୍ବା ଆଜ୍ଞା। ଆଉ ଗାର କରା ହେଇଛେ, ଏଇଟା ହାତେ ଟେପେ 4 ଆଙ୍ଗୁଳ ଗାର କରା ହେଇଛେ, ଆଉ ଜଗାବାରଟା ଟେପେ ଲେଖାରେ ଗୋଟେ ଗୋଟେ ମଞ୍ଜି ଜଗା ହେଇଛେ।
ମାନେ ଗାରରେ ଗୋଟିଏ ଗୋଟେ ମଞ୍ଜି ଦିଆହେଇଛି।
ହଁ, ସେଟା ପ୍ଲାଣ୍ଟଟା ବାହାରିଲା, ସେଟା 3-4 ଦିନରେ ଲଗାଲା ପରେ ବାହାରି ଆସେ।
ଚାଷୀ ଭାଇ, ଟିକେ କହିବେ, ଆପଣ ଯୋଉ ଭେଣ୍ଡି ଚାଷ କରିଛନ୍ତି, ଆକ୍ଚୁଆଲି ଏ ପ୍ଲାଣ୍ଟଟା କେତେ ମାସର ଏବେ ହେଇଗଲାଣି ଏଇଟା ପୁରା?
ଏଇଟା 3 ମାସ ପାଖାପାଖି ହେଇଗଲାନ।
3 ମାସ ପ୍ଲାଣ୍ଟକୁ ହେଲାଣି।
ହଁ।
ଆଉ ଏ ପ୍ଲାଣ୍ଟକୁ ମାନେ ଫଳ ଯେତେବେଳେ ହେଲା, ଭେଣ୍ଡି ଆରମ୍ଭ ଯେତେବେଳେ ହେଲା, ସେଟା ଏବେ ଯାଏଁ କେତେ ମାସ ହେଲାଣି?
ଏଇଟା ଜଗାବାର ନୁ ଇହାଦେ 3 ମାସ ହଉଛେ। ଜଗାବାରଟା ଅଗଷ୍ଟ ମାସେ ଜଗା ହେଇଥିଲା। ବୋଲେ ବାହାରିବାଟା 45ରୁ 50 ଦିନେ ବାହାରି ଯାଉଛେ ଏଇଟା।
ମାନେ 3 ମାସ ଭେଣ୍ଡି ଗଛ ହେଲାଣି।
ହୁଁ।
ଆଉ 50 ଦିନ ହେଲା ପରେ ଭେଣ୍ଡି ପ୍ରଡକ୍ସନ ଚାଲୁ ହେଇଯାଏ।
ହଁ।
ବେଲେ ଏବେ ଆପଣ କେତେ ମାସ ଭେଣ୍ଡି ତୋଳିଲେଣି ଏଇଟା?
ଏଇଟା ମାସେ ପାଖାପାଖି ହେଇଗଲାନ।
ଏ ମାସରେ ଯୋଉ ଭେଣ୍ଡି ଆପଣ ତୋଳିଲେଣି, ଗୋଟେ ଏଭରେଷ୍ଟ କୁହନ୍ତୁ କି ପର ଡେ ଯଦି ତୋଳୁଛନ୍ତି ବୋଲେ କେତେ କେଜି ଆସୁଛି ଆଉ କେତେ ଯାଏଁ ଏବେ ତୋଳି ସାରିଲେଣି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ପର ଡେ ବେଲେ ଦିନେ ଛଣା ଦିନେ ତୁଳିଲେ 70-80 କେଜି ହଉଛି ଆଜ୍ଞା।
70-80 କେଜି ହଉଛି। ଏବେ ଯାଏଁ କେତିକି କଲେଣି ଆଉ କେତିକି ଆଶା କରୁଛନ୍ତି କି କେତିକି ଆଉ ଏଥିରୁ ଭେଣ୍ଡି ପାଇବେ ଆପଣ?
ଭେଣ୍ଡି ତ ଆଜ୍ଞା 1000 କେଜି ପ୍ଲସ୍ ଯାଇଛେ, 30-35 ହଜାର ହେଇଛେ।
ହଁ।
ବୋଲେ ଇନୁ ଆଡ଼ିକେ ଫେର୍ ହେନ୍ତା ଫେର୍ 1000 ପ୍ଲସ୍ ଯିବା କେଁ ବୋଲଛେ ମୁଇଁ, ମୋର୍ ହିସାବେ।
ଆପଣ ହିସାବରେ 1000 ପ୍ଲସ୍ ଯିବ।
ହଁ।
ଆଉ ଇଏ ଅଲଗା ଅଲଗା ଭେରାଇଟିରୁ କୋଉ ଭେରାଇଟି ଭଲ ଭାବରେ ଆପଣଙ୍କୁ ମାନେ ଫଳ ଅମଳ ହେଉଛି, ପ୍ଲାଣ୍ଟଟା ବହୁତ ବଢ଼ିଆ ଗ୍ରୋଥ କରୁଛି, କିଛି ଡିଜିଜ୍ ସେଥିରେ ଦେଖାଯାଉନି, ସେ ବିଷୟରେ ଟିକେ କୁହନ୍ତୁ।
ବୋଲେ ଏଇଟା ତିନିଟା ଭେରାଇଟି ଆଣିଛେ ଆଜ୍ଞା ମୁଇଁ ଏଇଟା। ବୋଲେ ତିନିଟା ଭେରାଇଟି ଆଣବାର ମାନେ ହେଲା କେନ୍ ଭେରାଇଟି କେନ୍ତା ହେବା ବୋଲି ତାର ମାନେ ଏଇଟା ଅନା ହେଇଛେ। ବୋଲେ ତିନିଟା ଭେରାଇଟି ଯେନ୍ ଜଗା ହେଇଛେ, ସୂର୍ୟା କମ୍ପାନୀରଟା ସେଟା ଟିକେ କାବେରୀ କମ୍ପାନୀର ସୂର୍ୟା ଯେନ୍ ଜଗା ହେଇଛେ ଏଟା ଟିକେ କବରା ହଉଛେ ଗଛ ମାନେ ଟିକେ।
ସୂର୍ୟା କମ୍ପାନୀ?
ହଁ।
ଆଚ୍ଛା।
ଆଉ ସୁଭଦ୍ରା କମ୍ପାନୀର ଭଲ ହଉଛେ, ଆଉ ଗୋଟେ ସିଜେଣ୍ଟା କମ୍ପାନୀର 51 ଭଲ ହଉଛେ।
ଭଲ ହଉଛି।
ବେଶୀ କିରି ବେଲେ ସୁଭଦ୍ରା କମ୍ପାନୀର ଭଲ ହଉଛେ। ସେଟା ଗଛ ତାର ମାନେ ବେଶୀ ହାଇଟ୍ ହେଲେ ବି ଫଳଟା ବହୁତ ଫଲୁଛେ।
ଭେଣ୍ଡି ଗଛ ଯୋଉ ମଞ୍ଜିଟା ଲଗେଇଲେ, ଯୋଉ ସମୟରେ ଧାଡ଼ିକୁ ଧାଡ଼ି, ଧାଡ଼ିକୁ ଧାଡ଼ି ଲଗେଇଲା ପରେ ଆପଣ ସାର କେତେ, ପ୍ଲାଣ୍ଟରେ ସାର କେତେ ଦିନ ପରେ ଆପଣ ୟୁଜ୍ କରିଥିଲେ?
ହଁ। ଏଇଟା 12 ଦିନ ପରେ ଏଇଟା ପହଲା ତାର ମାନେ ସାର ଦିଆ ହେଇଥିଲା।
12 ଦିନ ଯେତେବେଳେ ପ୍ଲାଣ୍ଟଟାକୁ ହେଇଗଲା, ଆପଣ ସାର ପ୍ରୟୋଗ କଲେ।
ହଁ। ପହଲା କାମଟା। ହଁ।
ଏଇଟା ସାର କେତେ ମାତ୍ରାରେ ଦେଇଥିଲେ?
ଏଇଟା ଦିଆ ହେଇଥିଲା ଆଜ୍ଞା, 30 କେଜି ଦିଆ ହେଇଥିଲା।
30 କେଜି କୋଉଟା ଦେଇଥିଲେ ଆଉ କେତେ ମାତ୍ରାରେ ଦେଇଥିଲେ?
ଏଇଟା ଡିଏପି 20 କେଜି ଦିଆ ହେଇଥିଲା ଆଉ ୟୁରିଆ 10 କେଜି ଦିଆ ହେଇଥିଲା।
ଏଇଟା ଯେତେବେଳେ ଆପଣ ଦେଲେ, ତ ମାନେ ଧାଡ଼ିକୁ ଧାଡ଼ି ଦେଇଥିଲେ ନା ସବୁପଟେ ଯେମିତି ଧାନ କ୍ଷେତରେ ମଞ୍ଜି ବିହନ ଗୁଡ଼ାକ ଯେମିତି ଝିଣ୍ଟି ଦେଉଛନ୍ତି, ଏମିତି ସାର ଝିଣ୍ଟି ଦେଇଥିଲେ?
ନାଇଁ ଆଜ୍ଞା, ଏଇଟା ଝିଟା ନା ହୋଇ, ଏଇଟା ମନ୍ଦାକେ ମନ୍ଦା ଦିଆ ହେଇଥିଲା।
ଧାଡ଼ିକୁ ଧାଡ଼ି ଆପଣ
ହଁ, ଧାଡ଼ିକେ ଧାଡ଼ି, ମନ୍ଦାକେ ମନ୍ଦା ଦିଆ ହେଇଥିଲା।
ତ ଇଏ ସାର ଦେଲା ପରେ ଆପଣ ଆଉ ମାନେ ଏବେ ଯାଏଁ କେତେ ଥର ସାର ଦେଇଛନ୍ତି? ଥରେ ଯେମିତି 12 ଦିନ ଦେଇଦେଲା ପରେ
12 ଦିନ ପରେ ପହଲା କାମ କରାହେଇଥିଲା, ଦିଆ ହେଇଥିଲା ସେଟା 30 କେଜି। ଆଉ 15 ଦିନ ପରେ ଫେର୍ ଡବଲ କାମ କରାହେଲା, ସେଟା ଫେର୍ ଦିଆହେଲା 30 କେଜି ଦିଆହେଲା।
ଆଚ୍ଛା, ମାନେ ଏବେ ଯାଏଁ ଆପଣ ଦୁଇଥର ସାର ଦେଲେ।
ହଁ, ପହଲା ଯେନ୍ତା ଦିଆ ହେଇଥିଲା ଆଜ୍ଞା, ଦୁଇ ନମ୍ବର ଥର ବି ତାର ମାନେ ଦିଆହେଲା।
ସେତିକି ମାତ୍ରାରେ ଦିଆହେଇଛି। ତାପରେ ଏଥିରେ କିଛି ଔଷଧ ଗୁଡ଼ାକ ପ୍ରୟୋଗ କରିଛନ୍ତି, ଯେମିତି ଡିଜିଜ୍ ପାଇଁ ହେଲା ୟା ଫଳ ଭଲ ଭାବରେ ଅମଳ ହେବ ତା ପାଇଁ କିଛି ଔଷଧ ଦେଇଛନ୍ତି କି?
ଏଇଟା ପୋକ ଲାଗି ବୋଲିନ୍ ବୋଲି ଦିଆ ହେଇଥିଲା ଆଜ୍ଞା ସେଟା। ପୋକ ମରା ଲାଗି।
ଏ ବୋଲିନ୍ ଆପଣ କ'ଣ ପାଇଁ ଦଉଛନ୍ତି?
ବୋଲିନ୍ ଏଟା ପୋକ ଲାଗି।
ପତ୍ରରେ ପୋକ ହଉଛନ୍ତି ନା ଫଳରେ ପୋକ ହେଇଯାଉଛନ୍ତି?
ଏଟା ପହଲା ପତ୍ରରେ ହେସନ୍, ତେରୁ ଫଲ୍କେ ଯାଏସନ୍।
ଆଚ୍ଛା, ଭେଣ୍ଡିକୁ ହେଇଯାଉଛି।
ହଁ।
ତ ଏବେ ଯୋଉ ଏ ରୋଗ ଗୁଡ଼ାକ କୋଉ ପ୍ଲାଣ୍ଟରେ ବେଶୀ କରି ଦେଖାଯାଉଛି ଏବେ?
ଏଇଟା କାବେରୀ କମ୍ପାନୀରେ ବେଶୀ ତାର ମାନେ ପ୍ରୋବ୍ଲେମ୍ ଟିକେ ଦେଖାଯାଉଛି, କୋବରା କମ୍ପାନୀ ଏଇଟା ତାର ମାନେ ହଉଛି ଗଛ।
ଆଚ୍ଛା।
ହଁ।
ବୋଇଲେ ସେ ଔଷଧଟା ଯୋଉ ଦଉଛନ୍ତି ଆପଣ, ଏଇଟା ଦିନକୁ ଥରେ ଦଉଛନ୍ତି ନା ସପ୍ତାହକୁ ଥରେ ଦଉଛନ୍ତି ନା ମାସରେ ଥରେ ଦଉଛନ୍ତି, କୋଉ ପ୍ରକାର ଦଉଛନ୍ତି ଆଉ କେତେ ମାତ୍ରାରେ ଦଉଛନ୍ତି ଔଷଧଟା?
ଏଇଟା ଆମେ 20 ଲିଟର ତ 10 ml, 10ରୁ 12 ml ଦିଆହେସି ବୋଲିନ୍।
ମାନେ ଗୋଟେ ଯୋଉ ସ୍ପ୍ରେ ମେସିନ୍ ଆସୁଛି ଆପଣଙ୍କର, ସେଟା 20 ଲିଟର?
20 ଲିଟର ଆଜ୍ଞା ଆମର।
20 ଲିଟରରେ କେତେ ml ଦଉଛନ୍ତି?
ସେଟା 10ରୁ 12 ml ଦିଆହେସି।
ଆଚ୍ଛା, 10ରୁ 12 ml।
ହଁ।
ଏଇଟା କେତେ ଥର ପ୍ରୟୋଗ କରୁଛନ୍ତି ଔଷଧକୁ?
ଏଇଟା ଔଷଧଟା 10 ଦିନ 15 ଦିନ ଥରେ ତାର ମାନେ ପ୍ରୟୋଗ କଲେ 10 ଦିନ 12 ଦିନ ପଲେଇ ଆସି, 15 ଦିନ ପଲେଇ ଆସି।
ଆଚ୍ଛା।
ହଁ।
ତାପରେ ଆପଣ ଯେତେବେଳେ ଔଷଧ ପ୍ରୟୋଗ କଲା ମଝିରେ ଆପଣ ଭେଣ୍ଡିଟା ତୋଳୁଛନ୍ତି ନା ନାହିଁ, ଯେତେବେଳେ ଔଷଧ ଦେଇଦେଲା ପରେ?
ଧନ୍ୟ ଆଜ୍ଞା, ଆଜି ଯଦି ସ୍ପ୍ରେ କଲା ମେଡ଼ିସିନଟା ବେଲେ, ଔଷଧଟା ଆଜି ଦେଲା ବେଲେ 2 ଦିନ ଛାଡ଼ିକରି 3 ନମ୍ବର ଦିନ, 3-4 ନମ୍ବର ଦିନ ତୁଲା ହେବା।
3-4 ନମ୍ବର ଦିନ ଆପଣ ଭେଣ୍ଡିଟା ତୋଳିବେ।
ହଁ।
ତ ଆପଣ ଏଥିରେ ଯୋଉ ପାଣି ଦଉଛନ୍ତି, ଏଇଟା କୋଉ ପ୍ରକାର ପାଣି ଦଉଛନ୍ତି?
ପାଣି ଏଇଟା ଆଜ୍ଞା ବର୍ଷା ଟାଇମ୍କେ ତ ପାଣି ପୁଣା ଟୋଟାଲ ନାଇଁ ଲାଗେ। ଇହାଦେ ଯେନ୍ ବର୍ଷା ଛାଡ଼ଲା ଏଇଟା ଦଉଛୁଁ, ଏଇଟା ପଟି ତାର ମାନେ ପଟି ବୋଲସୁଁ ଆଜ୍ଞା, ପଟି ଭାଙ୍ଗିକି ଦଉଛୁଁ।
ଆପଣ ସେଟା ହପ୍ତାକୁ କେତେ ଥର ପାଣି ଦଉଛନ୍ତି?
ହପ୍ତାକୁ ଭାଇ ଥରେ ଦେଲେ 5 ଦିନ ପାଖାପାଖି ପଲେଇ ଯାଉଛେ, 5 ଦିନ ଛାଡ଼ିକରି।
ଶୀତ ଦିନରେ ଥରେ ଦେଇଦେଲେ ସପ୍ତାହକୁ ହେଇଯାଉଛି?
ହଁ, 5 ଦିନ 6 ଦିନ ପଲେଇ ଯାଉଛେ।
5 ଦିନ 6 ଦିନରେ ଥରେ ଦେଲେ।
ହଁ।
ଏଇ ଜିନିଷଟାକେ ଯଦି ଖରା ମାସରେ ଯଦି ଭେଣ୍ଡି ଚାଷ ଜଣେ କରିବ, ତାକୁ କେତେ ଥର ଦେବାକୁ ପଡ଼ିବ, କିଛି ଆପଣ ଆଇଡ଼ିଆ ଅଛି?
ଆଇଡ଼ିଆ ତ ବୋଲେ ହେଟା ଦେଖିକିରି ଆଜ୍ଞା।
ଆଉ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣଙ୍କ ସେ ଭିତରେ ନଲେଜ ନାହିଁ। ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ। ଏ ଭେଣ୍ଡି ଗଛରେ ଆପଣଙ୍କର ମାନେ ଆୟ ଏବେ ଯାଏଁ କେତିକି ହେଇଯାଇଛି? ଯେମିତି ଆପଣ କହିଲେ କି 1000 କେଜି ଆମେ ବିକିଲୁଣି, ଏ 1000 କେଜିରେ ଆପଣଙ୍କର ଟଙ୍କା କେତିକି ହେଇଥିବ?
1000 କେଜିରେ ଆମର ପାଖାପାଖି ହେଇଗଲାନ 30-35 ହଜାର ହେଇଗଲାନ।
30-35 ହଜାର ହେଇଗଲାଣି। ଆପଣଙ୍କୁ ଆଉ କ'ଣ ଲାଗୁଛି କି କେତେ ମାସ ଯାଏଁ ଆଉ ଭେଣ୍ଡି ହେବ ଏଥିରେ?
ଭେଣ୍ଡି ବେଲେ ଆଜ୍ଞା ଏଇଟା ହଁ, ପହଲା ହେଇକି କରିଦିଏ ଟିକେ ଜାନି ନାଇଁ ପାରବା, ମାସେ ଦେଢ଼ ମାସ ସବୁ ଫଲବା ତେ।
ଆଉ କେତେ ହେବ? ମାନେ ସେ ଅନୁସାରେ ଦେଖିଲେ ଜଣେ ଚାଷୀ ଭାଇ ଯଦି ଚାଷ କରିବ, ହାରାହାରି 70,000 ଟଙ୍କା ସେ ପାଇବ।
ହଁ, ଅଧା ଏକରରେ।
ଅଧା ଏକରରେ?
ହଁ, ଅଧା ଏକର 60-70 ହଜାର।
60-70 ହଜାର ପାଇବ।
ହଁ।
ଯଦି ଏକରରେ କଲା ମାନେ 1,40,000 ନିଶ୍ଚୟ ପାଇବ ସେ।
ହଁ, ଆଉ ଗୋଟେ କଥା ଆଜ୍ଞା, ରେଟ୍ ଯଦି ଠିକ୍ ରହିଲା ମାର୍କେଟରେ, 30-35 ରହିଲା ବେଲେ ହଁ, ଲାଖେ ପ୍ଲସ୍।
ସେ ପାଇବ। ଲାଖେ ପ୍ଲସ୍।
ଏକଡ଼ରେ ହଁ ଯିବା।
ଆଚ୍ଛା, ଇଏ ଭେଣ୍ଡିର କ'ଣ ରେଟ୍ ପୁରା ଡାଉନ୍ ହେଇଯାଏ କି? ଆପଣ ଏତେ ବର୍ଷ ହେଲାଣି, ଏତେ ଫାଷ୍ଟ ଟାଇମ୍ ତ କରୁଛନ୍ତି, ତଥାପି ଆପଣ ତ ଜାଣୁଥିବେ ଭେଣ୍ଡିର ଆକ୍ଚୁଆଲି ରେଟ୍ଟା କେତିକି ଲାଷ୍ଟ ଯାଏ?
ଲାଷ୍ଟ ବେଲେ ଆଜ୍ଞା 15-20 ଯାକ ଲାଷ୍ଟ ବୋଲି ଜାଣିଛେ ମୁଇଁ।
ଯେ ଜଣେ ଯଦି ଚାଷୀ ଭାଇ ଯଦି 15ରୁ 10 ଟଙ୍କା ରେଟ୍ରେ ବିକିବ, ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣଙ୍କର କଥା ମୁଁ ପଚାରୁଛି, ଆପଣ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ 10 ଟଙ୍କାରୁ 15 ଟଙ୍କା ଯଦି ବିକିବେ, ମନେ କରନ୍ତୁ 10 ଟଙ୍କା ବିକିବେ, ଆପଣଙ୍କୁ ଲାଭ ହେବ?
ହଁ, ଲାଭ ତ ହେବା ଆଜ୍ଞା।
10 ଟଙ୍କା ରେଟ୍ରେ।
ହଁ, 10 ଟଙ୍କା ହେଲେ ବି ଲାଭ ହେବା। ବାକି ମାର୍କେଟିଂରେ ସେଲିଂ ଠିକ୍ ଦେବା କଥା, ନଉଥିବା କଥା ବେପାରୀ ମାନେ।
ହଁ। ନାଇଁ, ବେପାରୀ ତ ଯାହା ଯୋଉ ଜିନିଷ ବି, ବେପାରୀ ତ ପଥର ଗୁଡ଼ି ବି ବିକି ଦଉଛନ୍ତି, ଦରକାର ପଡ଼ିଲେ ତ ସେ ଘାସ ପତ୍ର ବି ବିକି ଦଉଛନ୍ତି ଗାଈ ଗୋରୁକୁ ଖୋଇବା ପାଇଁ, ମୁଁ ସେ କଥା କହୁନି। କିନ୍ତୁ 10 ଟଙ୍କା ରେଟ୍ ଯଦି ପାଇଲେ ବି ଗୋଟେ ଚାଷୀ ବେନିଫିଟ ହେଇପାରିବ?
ହଁ, 10 ଟଙ୍କା ହେଲେ ବି ମିଲବା, କାଏଁ ବେଲେ ଖର୍ଚ୍ଚା କମ ଅଛି ଆଜ୍ଞା।
ଆଚ୍ଛା, ମାନେ ଖର୍ଚ୍ଚଟା କମ ଅଛି, ଆପଣ 10 ଟଙ୍କା ବିକିଲେ ବି ଆପଣ ଲାଭ ପାଇବେ।
ହଁ, ଲାଭ ଅଛି।
ଠିକ ଅଛି।
ଦିନକୁ ତାର ମାନେ 60-70 କେଜି କି ତାର ମାନେ ଧରି ନଉନ୍ 70 କେଜି ହେଲେ ବି 10 ଟଙ୍କା ଯଦି ବିକିଲେ 700 ଟଙ୍କା ପାଇଲେନ।
700 ଟଙ୍କା ପାଇଲେ ନାଇଁ କି? ଚାଷୀ ଭାଇମାନେ, ଆପଣମାନେ ଦେଖିଲେ, ଚାଷୀ ଭାଇ ବହୁତ ଗୁଡ଼ିଏ ଜିନିଷ ଆମ ସହିତ ସେୟାର କଲେ, ଯେଉଁଟାକି ଭେଣ୍ଡି ଗଛରେ କେଉଁ ରୋଗ ଲାଗିଛି, ତା ସେମାନେ ତିନିଟା ଭେରାଇଟି ଲଗେଇଛନ୍ତି। ତିନିଟା ଭେରାଇଟି କ'ଣ ପାଇଁ ଲଗେଇଛନ୍ତି ସେଟା ବି ସେମାନେ କହିଲେ। ଆଉ ଯେଉଁ ଭେରାଇଟି ଲଗେଇଛନ୍ତି ସେଥିରେ କେଉଁ ଭେରାଇଟି ଭଲ ଭାବରେ ଅମଳ ହେଉଛି, ଭେଣ୍ଡି ହେଉଛି, ସେ ବିଷୟରେ ବି କହିଲେ। ଆପଣ ଯେବେ ବି ଭେଣ୍ଡି ଚାଷ କରିବା ପାଇଁ ଚାହୁଁଛନ୍ତି, ଆଖପାଖରେ ଯାଇକିରି ଚାଷୀ ସହିତ ଦେଖିବେ। ହେଇପାରେ ଏଇ ଜାଗାରେ ଯେଉଁ ଭେଣ୍ଡି ଚାଷ ଭଲ ଭାବରେ ହେଉଛି, ଅଲଗା ଜାଗାରେ ହେଉନଥିବ। ଆମର କହିବା ଉଦ୍ଦେଶ୍ୟ ଏତିକି, ଆମର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏତିକି କି ଆପଣମାନେ ଜାଗୃତ ହେବେ ଆଉ ଆପଣମାନେ ଯେଉଁଠି ବି ଭେଣ୍ଡି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଆଖପାଖରେ ଯାଇକରି ଭେଣ୍ଡି ଚାଷ ଦେଖିପାରିବେ, ଚାଷୀ ସହିତ କଥା ହେବେ, ତାଙ୍କ ଆଡ଼ଭାଇଜ୍ ନେବେ କି ସେମାନେ କେଉଁ ପ୍ରକାର କରୁଛନ୍ତି ଆଉ କେଉଁ ଭେଣ୍ଡିର ବିହନ ଲଗାଇଲେ ତାଙ୍କୁ ଭଲ ହେଉଛି। ସେମିତି ହିସାବରେ ଆପଣଙ୍କର ଏରିଆ, ଆପଣଙ୍କ ଜାଗା ଅନୁସାରେ ଚାଷ କରିବେ, ଆପଣ ନିଶ୍ଚୟ ଲାଭବାନ ହେବେ। ଭାଇ ଆମମାନଙ୍କୁ ମୂଲ୍ୟବାନ ସମୟ ଦେଲେ, ଭେଣ୍ଡି ବିଷୟରେ ବହୁତ ଗୁଡ଼ିଏ ଜିନିଷ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଚାଷୀ ଭାଇମାନେ, ଆପଣମାନେ ବି ମୋ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଉ ଥରେ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକରି ଆସିବୁ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।